ଗରମ ଗରମ ଖାସି ମାଂସ ଝୋଳ ହେଇଗଲେ ସେଦିନର ମଜା କିଛି ନିଆରା।
ନମସ୍କାର, ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡକୁ।
ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ଏଥର ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପାଇଁ ଏଠି ମୁଁ କିଛି ନେଇଛି, ଅଧା କେଜି ମଟନ୍ ନେଇଛି। ଅଧା କେଜି ମଟନ୍ରେ କିଛି ହଳଦୀ ଆଉ କିଛି ସୋରିଷ ତେଲ ପକାଇ କିଛି ସମୟ ରଖିଦେବା। ଘଣ୍ଟେରୁ 2 ଘଣ୍ଟା ଘୋଡ଼େଇକି ରଖିଦେବା। ମଟନ୍ଟି ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ପ୍ରସ୍ତୁତ କରିବା ମସଲା। ମସଲା ରେଡ଼ି କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜ ଆଉ ଗୋଟିଏ ବଡ଼ ପିଆଜରୁ ହାଫ୍ ପିଆଜ ନେଇଛି। ତାକୁ ପ୍ରଥମେ ଛୋଟ ଛୋଟ କରିକି କାଟି ନେବା। ସବୁ ପିଆଜକୁ କାଟି ନେଇ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଲି। ତା ସହିତ ଅଦା ରସୁଣର ପେଷ୍ଟ, ଏଠି ମୁଁ ଦୁଇଟା ରସୁଣ ନେଇଛି ଆଉ 2 ଇଞ୍ଚର ଅଦା ନେଇଛି, ତାକୁ ପେଷ୍ଟ କରିକି ରଖିଦେଲି। ଏବେ ପ୍ରଥମେ ଗ୍ୟାସ୍ରେ ପ୍ରେସର କୁକରକୁ ଦେଇଦେବା। ପ୍ରେସର କୁକରରେ କିଛି ତେଲ ଦେଇଦେବା। ପ୍ରାୟ ଦେଖନ୍ତୁ 2ରୁ 3 ଚାମଚ, 2 3 ଚାମଚରୁ 4 ଚାମଚ ମୁଁ ତେଲ ନେଇଛି। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲେ ଏଠି 1 ଇଞ୍ଚର ଡାଲଚିନି ଆଉ 2ରୁ 3ଟା ଅଳେଇଚ ପକାଇଦେବି। ଅଳେଇଚ ଡାଲଚିନି ଫୁଟିବା ମାତ୍ରେ କାଟିକି ରଖିଥିବା ପିଆଜକୁ ପକାଇ ଦେଇ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, କାଟିକି ରଖିଥିବି ଯେଉଁ ପିଆଜ ତାକୁ ପକାଇଦେଲି। ଏବେ ତାକୁ ପିଆଜକୁ କିଛି ସମୟ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜ ବ୍ରାଉନ୍ କଲର୍ ନ ହେଇଛି ଭାଜିବା। ଏବେ ଦେଖନ୍ତୁ, 1 ଚାମଚର ଲୁଣ ପିଆଜରେ ପକାଇଦେବା, ଯାହାଦ୍ୱାରା କି ପିଆଜଟି ଆମର ଶୀଘ୍ର ଭାଜି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇଦେବା। ଅଦା ରସୁଣ ପେଷ୍ଟକୁ ପକାଇ ଦେଇ ତାକୁ ମସଲାକୁ ଭଲସେ ମିକ୍ସ କରିଦେବା, ତାକୁ ଭଲସେ କଷି ନେବା। ମସଲାଟି କଷି ହେଇ ଆସିଲେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବା, 1 ଚାମଚରୁ 1.5 ଚାମଚ ହଳଦୀ ପକାଇଦେବା ଆଉ 2 ଚାମଚର ଲଙ୍କା ପାଉଡ଼ର ପକାଇଦେବା। ଏଥିରେ ମୁଁ ରାଗ ଆଉ କଲର୍ ବାଲା ଲଙ୍କା ପାଉଡ଼ର ଉଭୟ ନେଇଛି। 2 ଚାମଚର ଲଙ୍କା ପାଉଡ଼ର ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ମୁଁ ଏଠି ସ୍ୱାଦ ହିସାବରେ ଲୁଣ ପକାଇଛି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇଦେଲି। ଭଲସେ ମିକ୍ସ କରିନେବା। ମସଲାଟିକୁ କିଛି ସମୟ ଭଲସେ କଷି ନେବା। ମସଲା ହେଇ ଆସିଲେ ସେଥିରେ ରଖିଥିବା ମଟନକୁ ପକାଇଦେବା। ଏବେ ଦେଖନ୍ତୁ, ମସଲାଟି ଆମର ହେଇ ଆସିଲାଣି। ଏବେ ରଖିଥିବା ମଟନକୁ ପକାଇ ଦେଇ ଭଲସେ ମସଲା ସହିତ ମଟନଟିକୁ ମିକ୍ସ କରିନେବା। ମଟନଟିକୁ ଭଲସେ ମସଲା ସହିତ ମିକ୍ସ କରିନେଲା ପରେ ତାକୁ ମଟନଟିକୁ ପ୍ରେସରର ଢାଙ୍କଣ ଘୋଡ଼େଇ ଦେବା। ତାକୁ ପ୍ରେସର ଢାଙ୍କଣଟା ଦେବାନି, ବନ୍ଦ କରିବାନି, ଘୋଡ଼େଇ ଦେବା ଖାଲି। ଆଉ ମଝିରେ ମଝିରେ ତାକୁ ଗୋଳେଇ ଦେବା, ନହେଲେ ମଟନଟି ଆମର ଲାଗିଯିବ। ତାକୁ ମଝିରେ ମଝିରେ ଗୋଳେଇବା। ବର୍ତ୍ତମାନ ଘୋଡ଼େଇବାର 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଘୋଡ଼ଣା ଖୋଲିକି ଦେଖିବା ମଟନଟିକି। ଏବେ ଦେଖନ୍ତୁ, ମଟନଟି ମସଲା ସହିତ ଭଲସେ ପୁରା ମିକ୍ସ ହେଇଗଲାଣି। ବର୍ତ୍ତମାନ ଭାଜି କିଛି ଆଳୁ ରଖିଥିଲି, ସେ ଆଳୁକୁ ପକାଇଦେବି। ଆଳୁକୁ ପକାଇ ଦେଇ ମଟନଟିକୁ କିଛି ସମୟ କଷି ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମଟନଟି ଆମର ଭଲସେ କଷି ହେଇଗଲାଣି। ଏଇ ଟାଇମ୍ରେ ଆମେ ଗରମ କରିକି ରଖିଥିବା ପାଣି କିଛି ଦେଇଦେବା। ଏଥିରେ ମୁଁ ଉଷୁମ କରିକି ପାଣି ରଖିଥିଲି, ଏବେ ଦେଇଦେବା। ଦେଇଦେଇକି ମଟନଟିକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ମଟନକୁ ଯେତିକି ପାଣି ଦରକାର ଥିଲା ମୁଁ ପାଣି ଦେଇଦେଲି, ଭଲସେ ଗୋଳେଇ ନେଲି। ଗୋଳେଇ ନେଲା ପରେ ଦେଖନ୍ତୁ, ମୋର ମଟନଟି କେତେ ରେଡ଼୍ ଦେଖାହେଉଛି। ବର୍ତ୍ତମାନ 1 ଚାମଚର ଗରମ ମସଲା ପାଉଡ଼ର ପକାଇ ଦେଇକି ପ୍ରେସରର ଢାଙ୍କଣ ଦେଇ ଦେଇ ସିଟି ମାରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ରେସର ଢାଙ୍କଣ ଦେଇ ମୁଁ ଏଥିରେ 4ଟା ସିଟି ମାରିବି। ଗୋଟିଏ ସିଟି ହାଇ ଆଞ୍ଚରେ ଆଉ ତିନିଟା ସିଟି ଲୋ ଫ୍ଲେମ୍ରେ ମାରିବି। ତାପରେ ମଟନଟି ଆମର ଭଲସେ ସିଝିଯିବ। ବର୍ତ୍ତମାନ ଦେଖିବା ଚାଲ, ପ୍ରେସରରେ 4ଟି ସିଟି ମାରି ସାରିଲା ପରେ ମଟନ ତରକାରୀଟା କେମିତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ପ୍ରେସର ଢାଙ୍କଣ ଖୋଲିଦେଲି। ତରକାରୀଟି ଆମର କେତେ ସୁନ୍ଦର ଭାବରେ ରେଡ଼୍ କଲର୍ ତରକାରୀ ହେଇଯାଇଛି। ଆଉ ମଟନଟି ବି ଝୋଳଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମଟନଟି ବି ଆମର ସୁନ୍ଦର ଭାବେ ସିଝି ଯାଇଛି। ଏବେ ଚାଲନ୍ତୁ ପରସି ଦେବା ଭାତ ସାଙ୍ଗରେ ରେଡ଼୍ କଲର୍ର ମଟନ ତରକାରୀ, ଦେଶୀ ଖାସି ମାଂସ ଝୋଳ। ଘରେ ନିଶ୍ଚିତ ଟ୍ରାଏ କରିବେ। ରେସିପିଟି କେମିତି ଲାଗିଲା ବତେଇବେ। ରହିଲି, ନମସ୍କାର। ଦେଖାହେବ ନୂଆ ରେସିପି ସହିତ।